ଏବେ ତ ମସଲା ସବୁ ଗୋଳିଆ ଗୋଳି କରିକି ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି। ଅଣ୍ଡା ଗୋଟେ ପକାଇଥିଲି। ଏବେ ତ ସକାଳର ବ୍ରେକଫାଷ୍ଟ କରିବା ରୁଟି। ତ ଅଟା ଚକଟିକି ଗୋଳା କରି ଥୋଇ ଦେଇଛି। ଆଉ ଏଠି ବଡ଼ ସୋଲା ତରକାରୀ କରିଛି। ବଡ଼ ସୋଲା ତରକାରୀ କଲି, ରୁଟିକୁ ତରକାରୀ ଖିଆ ହେବ। ଆଉ ଏବେ ଯିବା, ତାୱା ବସେଇ ଦେଇଛି, ରୁଟିଟା କରିଦେବା। ପରଟା ସବୁ ରେଡ଼ି ହେଇଗଲା ଆଉ ଏଠି ତରକାରୀ ବି ହେଇଗଲା। ଫ୍ରେଣ୍ଡସ୍, ଏବେ ତ ମୋର ପରଟା ତରକାରୀ ସବୁ ଖିଆ ସରିଲା। ଆଉ ବ୍ରେକଫାଷ୍ଟ ତ ସମସ୍ତେ ଖାଇଦେଇ ସବୁ ଜେଜେ ବାଟ ଯିଏ ଗଲେଣି। ଆଉ ଏବେ ଯିବା ଲଞ୍ଚ କରିବା। ଆଜି ଲଞ୍ଚରେ କ'ଣ କ'ଣ ସବୁ କରିଛି ମୁଁ ଆପଣମାନଙ୍କୁ କହିବି। ଆଜି ତ ଲଞ୍ଚରେ ଆଜି ହେବ ଚିକେନ୍ ଆସିଛି, ଅଣ୍ଡା ଆସିଛି, ଆଉ ଦୁଇ ପ୍ରକାର ଆଇଁଷ ଆସିଛି। କାରଣ ଚିକେନ୍ ତ ମୁଁ ଖାଏନି, ମୋ ପାଇଁ ଅଣ୍ଡା ଆସିଛି। ପିଲାମାନେ ସବୁ ଚିକେନ୍ ଖାଇବେ। ଆଉ ଏବେ ଦେଖିବା କ'ଣ କ'ଣ ସବୁ ଚିକେନ୍ ପାଇଁ ମସଲା କାଟିଛି ଆଉ ଚିକେନ୍ ଆଜି କ'ଣ ହେଉଛି ଦେଖିବା। ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଏବେ ତ ମସଲା ସଜଡ଼ା ହେଇଗଲା। ଏଠି ଭାତ ବସିଛି, କାକୁଡ଼ି, ଟମାଟୋ, ପିଆଜ। ଆଉ ଏଠି ହୋ କି ଗନ୍ଧ ହେଉଛି କିଲୋ ଆଇଁଷ। ଜରିରେ ରଖିକି ଗୋଟେ ଗୋଟେ କରି ଇଏ କରିଦେଲୁନୁ। ଏବେ ଚିକେନ୍ ଆସିଛି, ଅଣ୍ଡା ମୋ ପାଇଁ ଆସିଛି। ଧୁଆ ଧୁଇ ହେଉଛି, ମସଲା ଗୋଳେଇକି ଚିକେନ୍ କରିବା। ଏବେ ଅଣ୍ଡା ଗୋଟେ ମ୍ୟାରିନେଟ୍ ହେବ। ମସଲା ମସଲି ସବୁ ପକାଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ, ଅଦା, ରସୁଣ ସବୁ ପକାଇଦେଲି। ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟେ ଘଣ୍ଟେ, ତାପରେ ଚିକେନ୍ ହେବ। ଆଉ ମୋର ଏଠି ତ ଅଣ୍ଡା ଆସିଛି, ଅଣ୍ଡା ଆମଲେଟ୍ ଖାଇବି। ତ ଭାତ ହେଲାଣି। ଆସିଗଲା ଆଜି କଂଗ୍ରେସର ରାଲି। କେଡ଼େ ବଡ଼ ରାଲି ଆସିଛି। କ'ଣ ଗୋଟେ ତୁଳସୀ ଗଛଟେ ଟେକି ଟେକି ନେଉଛନ୍ତି ସବୁ, ଜଗନ୍ନାଥଙ୍କ ପାଖକୁ ବୋଧେ ଯାଉଛନ୍ତି। କଂଗ୍ରେସ ରାଲି। ବାବାରେ, ସେପଟେ କେଡ଼େ ବଡ଼ ରାଲି! ବଡ଼ ରାଲି କଂଗ୍ରେସର ଆଜି ଅଛି। କେତେ ପରିବା ପତ୍ର ସବୁ ଯାଉଛି ନା କ'ଣ? ତୁଳସୀ ଯାତ୍ରା, ଜଗନ୍ନାଥଙ୍କର ସବୁ ଜିନିଷ ଯାଉଛି। ତୁଳସୀ ଯାତ୍ରା ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କର ତୁଳସୀ ଯାତ୍ରା ଜଗନ୍ନାଥଙ୍କର। ଏପଟେ ବି ଗୋଟେ ବଡ଼ ରାଲି। ବାବାରେ, କେତେ ଗାଡ଼ି! ବଡ଼ ରାଲି ଯାଉଛି, କେଡ଼େ ବଡ଼ ରାଲି! କେତେ ଗାଡ଼ି ସେପଟେ, ପୁରା ଜାମ୍ ଗାଡ଼ି। ସବୁ ଗାଡ଼ିରେ ବସିଛନ୍ତି। ନାଇଁ, ଖାଲି ଅଛି ନା, ସବୁ ଓହ୍ଲେଇଛନ୍ତି, ଅଧେ ଅଧେ ବସିଛନ୍ତି। ହଁ, ପ୍ରାୟ ବସିଛନ୍ତି, କିନ୍ତୁ ଗାଡ଼ିରେ ସବୁ ଖାଲି ଅଛି, ଅଧା ଖାଲି। ଏବେ ତ ସବୁ ମସଲା ଗୋଳା ହେଇଯାଇଛି, ସବୁ କଷିଦେବା ଆଗ।
ତ ମସଲା ସବୁ ଗୋଳିଆ ଗୋଳି କରିକି ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି। ଅଣ୍ଡା ଗୋଟେ ପକାଇଥିଲି ଆଉ ସବୁ ଲୁଣ, ହଳଦୀ, ମସଲା ମସଲି ସବୁ ପକାଇ ଦେଇଥିଲି। ବଢ଼ିଆ କରି ଗୋଟେ ଚିକେନ୍ କରିବା ଆଜି। ଏବେ ତ ଅଣ୍ଡା ଆମଲେଟ୍ ସବୁ ପିଆଜ, ଟମାଟୋ, ଲୁଣ, ହଳଦୀ, ଧନିଆ ପତ୍ର ସବୁ ପକାଇଦେଲି। ମୋ ପାଇଁ ଆମଲେଟ୍ କରିବା। ଆଉ ଏଠି ତ ଏମାନଙ୍କ ପାଇଁ ସବୁ ଚିକେନ୍ ହେଉଛି। ମସଲାଟା ତ ବଢ଼ିଆ କରି କଷେଇ ହେଇଗଲାଣି। ସବୁ ଏକାଠି ପକେଇକି ଗୋଳେଇକିରି ମ୍ୟାରିନେଟ୍ କରିଦେଇଥିଲି। ଏବେ ତ ବଢ଼ିଆ କରି ମସଲାଟା କଷା ହେଇଗଲାଣି। ଗରମ ପାଣି ଦେଇଦେବା, କଷି ହେଇଗଲାଣି। ଏବେ ତ ଫୁଟିଗଲାଣି ଚିକେନଟା। ଗରମ ପାଣି ଦେଇଦେଲି, ସାଙ୍ଗେ ସାଙ୍ଗେ ଏବେ ସିଝିଯିବ। ଗୋଳେଇ ଦେବା, ଭିତରେ ଭିତରେ ସିଝିବ। ଏବେ ହେଇଗଲା ଆମର ଚିକେନ୍। ଏବେ ବାଢ଼ିବା, ସବୁ ଖାଇବା। ଆମର ଅଣ୍ଡା ଆମଲେଟ୍। ଖାଇବା। ହଉ, ଖାଇବାଟା କେତେ ଶାନ୍ତି ଲାଗିଲା। ଆଜି ଗୋଟେ ବଢ଼ିଆ ଆମଲେଟ୍ଟେ କରି ଖାଇଲି। ସେମାନେ ସବୁ ଚିକେନ୍ ଖାଇଲେ ଆଉ ମୁଁ ତ ଚିକେନ୍ ଖାଏନି। ବଢ଼ିଆ ଟେଷ୍ଟ ଲାଗିଲା ଆମଲେଟ୍ଟା। ଟମାଟୋ ସସ୍, ଚିଲି ସସ୍ ଦେଇ କରିଥିଲି। ଖାଇସାରିଲା ପରେ ପୁଣି ବାସନ ମଜା, ଧୁଆ, ଚୁଲି ପୋଛା, ଚୁଲି ଧୁଆ ହେବ, ସଞ୍ଜ ଦିଆହେବ, କେତେ କାମ ରହିଲା। ଯିବା ଏବେ କାମ ଜଲ୍ଦି ସାରିଦେବା, ସଞ୍ଜ ବେଳ ପାଖାପାଖି ହେଇଗଲାଣି।
ଆଜି ଆଣିଛି ମନସା ସୁପ୍ ଆଣିଛି। ଆଉ କ'ଣ କଣ ଏଇଟା ଟିକେ ଟିକେ କହୁନୁ ଲୋ, ସେଦିନ ତ
ମାର୍କେଟରେ ଯାହା ମିଳେ ସେଇଆ ମାର୍କେଟରେ ଯାହା ମିଳେ ସେ ସେଇଆ ଦେଇଛି।
ହଁ, ଟିକେ କହିଦେଲୁ। ମାନେ ବୁଝିପାରିଲିନି।
ମାର୍କେଟରେ ଯାହା ମିଳେ, ଏଡ଼ିକି ଟିକେ ଟିକେ କହିଲେ କିଛି ହବନି। ମାର୍କେଟରେ ଯାହା
ନା, ସେଦିନ ଯେଉଁ ଖାଉଥିଲେ ଆମେ କେଡ଼େ କେଡ଼େ ଦେଖାଉଥିଲା, ବଡ଼ ବଡ଼ ତ ବହୁତ ଛୋଟ। ସୁପ୍ ସୁପ୍ ମନସା ବାଢ଼ିଲା ସୁପ୍ ଟିକେ ପିଇଦେବା। ଶୀତ ଦିନକୁ ଗରମ ଗରମ ସୁପ୍ ଆଣିଛି, କର୍ନ ଆଣିଛି, ଟିକେ ପିଇଦେବା। Soup soup soup.
ଆଗ ଟିକେ ଶୀତ ଦିନକୁ ଟିକେ ଗରମ ଗରମ ସୁପ୍ ପିଇଦେବା, ତାପରେ କର୍ନ ଖାଇବା। ଏତେ ଜୋରେ ତାତିଛି ଯେ ମୋ ଜିଭ ଫଟକା ହେଇଯାଉଛି, ମୋତେ ଡର ଲାଗୁଛି ଖାଇବାକୁ।
ଖାନି, ରଖିଦେ।
ହଁ, ସିଦ୍ଧ ମହାବୀର ସେଦିନ ପିଇଥିଲି ଯେ ଫୋଟକା ହେଇଯାଇଛି, ପୋଡ଼ା ଜଳା ହେଉଛି ପାଟି। Corn soup.
Manoj, US office का काम बहुत बढ़ रहा है। हाँ भाई, ये तो अच्छी बात है ना। हाँ, अच्छी बात है, इसलिए मैं सोच रहा था कि एक बार यूएस ऑफिस विजिट कर लें, इसी बहाने हम नए साल में मिल लेंगे। मैं भी यही सोचा था और जब मैं यहाँ आया,
ଚାଉମିନ ଟିକେ ଟିକେ ତା ଭିତରେ ପକେଇ ଦେଇଥିଲୁ, ଗାଜର ସେ।
उससे बातचीत हुई,
ଏ ଲଙ୍କା।
उसे मुझसे प्यार हुआ। उसके बाद से
ବଢ଼ିଆ ଲାଗୁଛି ଯେ ତାତିଛି, ଖାଇପାରିବି।
वापस लौटने का मन नहीं किया। मनोज।
ତାର ସେ ଗରମ ଗରମ ପିଇ ଚାଲିଛି। ବୋପାଲୋ, ମୁଁ ପିଇ ପାରୁନି ଏତେ ଗରମ। ସେଦିନ ମୋ ସିଦ୍ଧ ମହାବୀରେ ପିଇଲି ଯେ ମୋ ପାଟି ଫୋଟକା, ଜିଭ ଫୋଟକା ହେଇଯାଇଛି। ତା ସେ ବସିକି ପିଇ ଚାଲିଛି ମନସା। ଆଉ
ମକା ମକା ପ୍ରବଳ ତାତିଛି।
बस मैं काम बन जाऊं, मुझे और कुछ नहीं चाहिए।
ବଢ଼ିଆ ମିଠା ଲଗା।
गोल गोल रानी कितना कितना पानी।
ମନସା ବି ମକା ଖାଇ ଚାଲିଛି। ମନସାର ଅଧା ହେଇଗଲାଣି, ମୋର ପୁରା ଫୁଲ୍ ଥୁଆ ହେଇଛି। ମନସା ତାର ସେ ଖାଇସାରିଲାଣି ଅଧା।